ପାକିସ୍ତାନ ଉପରେ ଭାରତ ଫୁଲ୍ ଫୋର୍ସରେ ଆକ୍ରମଣ କରିବ କି? ଦୁଇ ଦେଶ ମଧ୍ୟରେ ଲାଗିଯିବ କି ବଡ଼ ଯୁଦ୍ଧ? ପାକିସ୍ତାନୀଙ୍କ ମନରେ ଏ ଡର ପଶିଯାଇଛି। କେବଳ ସାଧାରଣ ପାକିସ୍ତାନୀ ନୁହନ୍ତି, ବଡ଼ ବଡ଼ ନେତା, ଅଧିକାରୀ, ସେନା ଅଫିସରଙ୍କ ମନରେ ବି ଏ ଡର। ଭାରତର ସମ୍ଭାବ୍ୟ ଆକ୍ରମଣରୁ ନିଜ ପରିବାରକୁ ରକ୍ଷା କରିବା ପାଇଁ ପାକିସ୍ତାନର ପ୍ରମୁଖ ରାଜନୈତିକ ଦଳ ପିପିପିର ମୁଖ୍ୟ ବିଲାୱଲ ଭୁଟ୍ଟୋ ନିଜ ପରିବାରର ସଦସ୍ୟଙ୍କୁ କାନାଡ଼ା ପଠାଇ ଦେଇଥିବା ଚର୍ଚ୍ଚା ହେଉଛି। ବିଲାୱଲ ହେଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କର ପୁଅ ତଥା ପୂର୍ବତନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ପୁଅ। ତା ସହିତ ସେ ବି ପୂର୍ବତନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କର ନାତି। ଜୁଲଫିକର ଅଲି ଭୁଟ୍ଟୋଙ୍କୁ 1979ରେ ଫାଶୀ ଦେଇଥିଲେ ପାକିସ୍ତାନର ଆର୍ମି ଚିଫ୍ ତଥା ଏକଛତ୍ରବାଦୀ ଶାସକ ଜେନେରାଲ ଜିଆଉଲ ହକ୍। ସେହିପରି ବିଲାୱାଲଙ୍କ ମା ବେନଜିର ଭୁଟ୍ଟୋଙ୍କୁ 2007 ଡିସେମ୍ବର 27ରେ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ରାୱଲପିଣ୍ଡିରେ ଏକ ରାଲି ବେଳେ ହତ୍ୟାକାଣ୍ଡ ହୋଇଥିଲା। ବୋଧହୁଏ ସେହି ଡର ବିଲାୱାଲଙ୍କ ମନରେ ପଶିଯାଇଛି, ତେଣୁ ସେ ନିଜ ସମ୍ପର୍କୀୟଙ୍କୁ କାନାଡ଼ା ପଠାଇ ଦେଇଛନ୍ତି। ଆଗରୁ ପାକିସ୍ତାନର ଆର୍ମି ଚିଫ୍ ଜେନେରାଲ ଅସୀମ ମୁନିର ମଧ୍ୟ ନିଜ ପରିବାରକୁ ପାକିସ୍ତାନ ବାହାରକୁ ଅର୍ଥାତ୍ ଇଂଲଣ୍ଡକୁ ପଠାଇ ଦେଇଥିବା ଖବର ଆସିଥିଲା।